ପାଟଣାଗଡ଼ ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ଓ ଐତିହାସିକ ସହର ଭାବରେ ଓଡ଼ିଶାରେ ପରିଚିତ। ଭୌଗୋଳିକ ଦୃଷ୍ଟିକୋଣରୁ ଚତୁର୍ଦିଗରୁ ଏହି ସହର ଦେଇ ଲୋକଙ୍କ ଯାତାୟାତ ଚାଲିଥାଏ। ସକାଳ ହେଲେ ଗମନାଗମନ ପାଇଁ ଚଳଚଞ୍ଚଳ ହୋଇଯାଏ ବସଷ୍ଟାଣ୍ଡ। ହେଲେ ଲୋକଙ୍କୁ ବର୍ଷା ଓ ଖରାରୁ ମୁଣ୍ଡ ଗୁଞ୍ଜିବାକୁ ବସଷ୍ଟାଣ୍ଡରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ନିର୍ମିତ ହୋଇଥିବା ୱେଟିଂ ହଲ୍ର ପାରିପାର୍ଶ୍ୱିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଓ ଦୁର୍ଗନ୍ଧମୟ। ଯାତ୍ରୀମାନଙ୍କ ସାହାରା ଏକମାତ୍ର ଦୋକାନ ସାମ୍ନାରେ ତିଆରି ହୋଇଥିବା ଛାଉଣି, ଯେଉଁଠି ଛିଡ଼ା ହେଲେ ଅନେକ କଥା ସହିବାକୁ ପଡ଼େ ଦୋକାନ ମାଲିକଙ୍କଠୁ।
ଠିଆ ହେବାର୍କେ ଜାଗା ନି ନା। ଆମେ ଯେନୁ ଧୁରିଆ ରାସ୍ତାରୁ ଆସିଲା ବିଲ୍ ଆମେ ଖରାଥି ଠିଆ ହଉଛୁ, ଆର୍ ଦୋକାନୀ ବାଲେ ମାନଙ୍କର ମୁହଁକେ ଗଲା ଇମାନେ ଖେଦୁଛନ୍, ଦୂର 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 ମାର ମାର କରି ଜୋରସେ ଖେଦୁଛନ୍। ଆମେ ସାମାନ ବିକମୁ କି ତୁମର ଛେକି ହେବ ଯେ ବିକମୁ ବୋଲଛନ୍ ଆର୍ କହୁଛନ୍।
25 ବର୍ଷ ପରେ ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପି ଶାସନରେ ରହିଥିବା ବେଳେ ଏ ବର୍ଷ ପ୍ରଥମ ହୋଇ ବିଜେଡ଼ି ଶାସିତ ଚେୟାରମ୍ୟାନ୍ ଗଠନ ହୋଇଛି।
ଆର୍ ଯାତ୍ରୀ ନିବାସଟା ଯେନ୍ କରିଛନ୍ ଆଜ୍ଞା, ପୁରା ମୂତ୍ରାଶୟକେ ଲାଗିକିରି କରିଛନ୍, ଯେନ୍ଟାକି ମା ବୁହେନ ସେନେ ଠିଆ ବି ନେଇ ହେଇପାରେ, ମାନେ ଶୌଚାଳୟ ଯିବାଟା ତ ଦୂରର କଥା। ଏଡ଼େ ବଡ଼ ଖରା ମାସେ ଆଜ୍ଞା, ଯାତ୍ରୀ ଯେନ୍ ଆସୁଛନ୍, ଶୌଚାଳୟଟେ ଯିମି ବୋଲୁଛନ୍ କି ଠିଆ ହେମି ବୋଇଲେ ମାନେ କୌଣସି ପ୍ରକାର ସୁବିଧା ନାଇଁନ, ଯେନ୍ଟାକି ଲୋକ ବାଧ୍ୟ ହେଇକିରି ଦୋକାନ ସାମ୍ନାରେ ଠିଆ ହଉଛନ୍। ଦୋକାନ ସାମ୍ନାରେ ଠିଆ ହେଲେ ଆଜ୍ଞା, ଦୋକାନୀ ମାନେ ମନା କରୁଛନ୍ ଯେ ନାଇଁ, ଆମେ ଆମର ବେପାର ଦେଖମୁ, ତମେ ଏନୁ ଖସର ବୋଲୁଛନ୍, ଯେନ୍ଟାକି ମା ବୁହେନ ଛୁଆ ପିଲା ଧରିକିରି ପ୍ରଚଣ୍ଡ ଖରାରେ ସିଝୁଛନ୍। ଏସବୁ କିଛି ଦେଖିଲା ପରେ ବି ପ୍ରଶାସନର ନିଘା ନିନ। ଯାତ୍ରୀ ନିବାସ ବଦଳରେ ସାର୍, ଏନେ ଭଡ଼ା ସୂତ୍ରରେ ଖାଲି ଦୋକାନ ଲଗାବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ପଛକ, କିନ୍ତୁ ଲୋକଙ୍କର ସୁବିଧା ଲାଗି ଯାତ୍ରୀ ନିବାସଟି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ହେବା।
ଆପଣ ଦେଖୁଛନ୍, ମୋର୍ ପଛାଡ଼େ ଯେନ୍ଟା ଅଛେ, ଏଇଟା ପାଟନାଗଡ଼ର ଯାତ୍ରୀ ପ୍ରତୀକ୍ଷାଳୟ, ଯେନ୍ ପ୍ରତୀକ୍ଷାଳୟ ଦୀର୍ଘ 15 ବରଷ ହେଲା ବନିଛେ ଆର୍ ଆଜି ପର୍ଯ୍ୟନ୍ତ ୟୁଜ୍ ହିଁ ନି ହେଇ। ଆଜି ପୁନରୁଦ୍ଧାର କରାହେଇଛେ 2021ରେ, ଯେନ୍ଟା 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପୁନରୁଦ୍ଧାର କରିଛନ୍। ଏଠି ଆଜି ପର୍ଯ୍ୟନ୍ତ ତାଲା ବି ବନ୍ଦ ଅଛେ, ନି ଖୁଲବାର୍ କି କୌଣସି ଯାତ୍ରୀ ଏଠି ଆସିକରି ବସବାରଟା ନି ଜାନବାର୍ ଦେଲ କିଏ। ଆମର ୟୁରିନାଲ, ଯେନ୍ ୟୁରିନାଲରେ ଦେଖିବେ ଆପଣ, ୟୁରିନାଲ ଥି ଯେନ୍ ହିସାବେ କଚଡ଼ା ହେଇକରି ପଡ଼ିଛେ, ଲୋକ ବି ଏକ ଯିବାର୍ ଲାଗି ଏଠି କି ପିସାବ ଯିବାର୍ ଲାଗି ବି ଲୋକ କୁଣ୍ଠାବୋଧ ମନେ କରୁଛନ୍। ପାଟନାଗଡ଼ ଭଳିଆ ଜାଗାରେ ଏତେ ତତ୍ପରତା ପ୍ରକାଶ କରିକରି NAC କରବାର୍ କଥା, ତାର ତତ୍ପରତା ପ୍ରକାଶ ନି କରବାର୍। ଆର୍ ଆମେ ଏଇ ବାବଦରେ ଯାଇଥିଲୁ ଆମେ NAC ଇଓକେ ଭେଟି, ତ ଇଓ କୌଣସି ପ୍ରକାର ବାଇଟ୍ ଦେବାର୍ ଲାଗି ମନା କରିଛନ୍। କହୁଛନ୍ ଆମେ ସବୁ ପ୍ରକାର କାମ ସୁବିଧା କରିଦେଇଛୁଁ। ତାରପରେ ଆମେ ଭେଟିଥିଲୁ ଆମର ଚେୟାରମ୍ୟାନ୍ ମହାଶୟକେ। ଚେୟାରମ୍ୟାନ୍ ମହାଶୟ ଆମକୁ ଏସୁରାନ୍ସ ଦେଇଛନ୍ ଯେ ମାସେ 2 ମାସ ଭିତରେ ଇତାର ପୁନରୁଦ୍ଧାର କରିକିରି ଭଲ୍ ଜାଗାରେ, ଭଲ୍ ପ୍ଲେସମେଣ୍ଟରେ ତାଙ୍କର ଯାତ୍ରୀ ନିବାସ ତିଆରି ହେବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଦେଖୁନ୍, ଏଇଟା ତ ଆମର ନୂଆ କାଉନସିଲ୍ ଆସିଛେ। ବିଗତ 25 ବର୍ଷ ଧରିକିରି ଯେନ୍ ବିଜେପି ଥିଲା, କାଣା କାଣା କାମ କରିଛନ୍ ଆପଣମାନେ ଭଲ ଭାବେ ଜାଣିଛନ୍। ଆମର ତ ସେ ନୂଆ କାଉନସିଲ୍ ଆସିଛେ ଆଉ ଆମର କାଉନସିଲ୍ ମିଟିଂରେ ରେଜୁଲେସନ୍ ପାସ୍ ହେଇସାରିଲାନ। ଆର୍ ଯେନ୍ ପ୍ରତୀକ୍ଷାଳୟ ବନବାର ଅଛି, ସେଟା ଆମେ ବହୁତ ଜଲ୍ଦି ଚେଷ୍ଟା କରୁଛୁଁ, ସେଟା ଆରମ୍ଭ ହେଇଯିବା କାମ। ଆଉ ଏବେ ଯେନ୍ ନବୀନ ସରକାର ଅଛି, ଏଇଟା ଅଛି, ସେ ଏଥିରେ ବିଶ୍ୱାସ ନାଇଁ କରନ୍, ସେମାନେ କାମରେ ହିଁ ବିଶ୍ୱାସ କରସନ୍। ଆମେ ଯେତେ ଜଲ୍ଦି ହେବା ଆମେ କାମ ଆରମ୍ଭ କରୁଛୁଁ।
ପାଖେ କିଛି ଯାତ୍ରୀ ଅଛନ୍, ଯେନ୍ମାନେ ବହୁତ ଦୂରିଆରୁ ଆସିଛନ୍। ଆମକୁ ତାଙ୍କୁ ପ୍ରତିକ୍ରିୟା ନେଇ ବୁଝମା କାଣା ପ୍ରୋବ୍ଲେମ୍ ହଉଛେ।
ଖରାରେ ହେଇଛୁଁ, କେନ୍ ପାଣିଟେ ପିଇ ବୋଲେ ପାଣି ବି ସୁବିଧା ନାଇଁନ, ସେ ଯେନ୍ଟା ଆମକେ ପରଚେସ୍ କରା ପଡ଼ୁଛି, ଘିନବାର୍ ପଡ଼ୁଛି, ଯେନ୍ଟା ଆମର ସରକାର ମୁହୈୟା କରବାର୍ କଥା, ଆମର ପାଟନାଗଡ଼ NAC ଯେନ୍ଟା ମୁହୈୟା କରିବା କଥା। ବସବାର୍ ଲାଗି ଜାଗାଟେ ବି ନାଇଁନ, ଯେନ୍ଟା ଆମେ ଖରାର ବହୁତ ତାମାନେ ଏତେ ବଡ଼ ଖରାରେ ତାମାନେ କେନ୍ ବସୁଁ ବୋଲି ଆର୍ କେନ୍ ଦୁକାନ ତଲେ ଯାଇ ବସବାରଟା ଅସମ୍ଭବ। ତ ଯାତ୍ରୀ ନିବାସଟେ ନିହାତି ଜରୁରୀ। ଆର୍ ମେନ୍ ପ୍ରୋବ୍ଲେମ୍ ହଉଛି ଆଜ୍ଞା ଟଏଲେଟ୍ ଲାଗି ବି। ଯେନ୍ ଜାଗାରେ ଏକ ଅଛି, ତାମାନେ ସେନ ବସଲେ ଏକା ବେମାର ଏକା ହେଇଯିବା, ସବୁ ଇନଫେକ୍ସନ୍ ପଲେଇ ଆଇବା। ଆର୍ ଟଏଲେଟ୍ ବହୁତ ଦିନ ଶୋଚନୀୟ ଅବସ୍ଥାରେ ଅଛି, ଯେନ୍ଟାକି କହିଲେ ବି ନି ସରେ। ଯିବାର୍ ଲାଗି ଡର ଲାଗୁଛେ। ଏକ ତ ଦୂରର କଥା, ଏକ କାଣା କରିବେ, ଏକ ଧରିକି ଘରକେ ପଲେଇ ଯିବେ, ବସରେ ଏକା ଏକା କରିଦେବେ।
ବର୍ତ୍ତମାନ ଦେଖିଲେ ଯାତ୍ରୀମାନେ ଯେନ୍ଟା ହଉଛନ୍, ଯେ କେନ୍ ପ୍ରକାର ଅସୁବିଧା ଭୋଗ କରୁଛନ୍, ସେଟା ଆମକୁ କହିଲେ। ତ ଦେଖବାର୍ ଲାଗି ଗଲେ ନିହାତି ଦରକାର ପାଟନାଗଡ଼ ଲାଗି ବିଶ୍ରାମଗାର। ଯେନ୍ ବିଶ୍ରାମଗାର ପାଟନାଗଡ଼ ବନେଇଛେ, ସେଟା ଅନୟୁଜ୍ ହେ, ବର୍ତ୍ତମାନ ୟୁଜଲେସ୍ ବୋଇଲେ କହିଲେ ଚଲେ। ଆଉ ଦେଖାଯାଉ ଆଗକେ ପ୍ରଶାସନ କେନ୍ ପ୍ରକାର ପଦକ୍ଷେପ ନେଉଛେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍,